ଉଚିତ। ବିଜେପିର ବିଧାୟକଙ୍କୁ ଧନ୍ୟବାଦ। ମୁଁ ମଧ୍ୟ ସେ କଥା କହିଥିଲି, ବଢ଼ୁ ଗୋଟେ ଏମ୍ଏଲ୍ଏର ନିଟ୍ ପଇସା ରାତି ପାଇଲେ ଗରିବ ଲୋକ ତାଙ୍କ ପାଇଁ ପହଞ୍ଚୁଛନ୍ତି, ରୋଗୀ ପହଞ୍ଚୁଛନ୍ତି, କ୍ରୀଡ଼ାବିତ ପହଞ୍ଚୁଛନ୍ତି, ଡ୍ୟାନ୍ସର ପହଞ୍ଚୁଛନ୍ତି, ସଙ୍ଗୀତଜ୍ଞ ପହଞ୍ଚୁଛନ୍ତି। କେଉଁଠି କଲଚରାଲ ପ୍ରୋଗ୍ରାମ, କେଉଁଠି କ୍ରୀଡ଼ା ହେବ, କେଉଁଠି କ୍ରିକେଟ ମ୍ୟାଚ୍ ହେବ, କେଉଁଠି ହକି ମ୍ୟାଚ୍ ହେବ, କେଉଁଠି ଫୁଟବଲ ମ୍ୟାଚ୍ ହେବ, କେଉଁଠି ଆଦିବାସୀ ମେଳା ହେବ, କେଉଁଠି ସଂକୀର୍ତ୍ତନ ହେବ, ପଇସା ଦରକାର। କିନ୍ତୁ ଏତୁଟା ବଢ଼େଇବାଟା ଉଚିତ।
ସୁରେଶ ରାଉତରାୟଙ୍କୁ ଦରକାର ନା ନାହିଁ?
ସମସ୍ତଙ୍କୁ ଦରକାର। ମୋର ଯାହା ଦରକାର, ଇଏ ଯାହା ମିଳୁଛି 7 ଦିନ ଯାଏ ମୋର ପ୍ରତିଦିନ। ମୁଁ ଏଇନା ଆଇଛି କଲେଜ ଫଙ୍କସନ୍, ଆଇଲି କ୍ରୀଡ଼ା ଉଦ୍ଘାଟନ କରିକିରି। ଅଲରେଡ଼ି 10,000 ଖର୍ଚ୍ଚ ସରିଲାଣି, କିନ୍ତୁ 20ରୁ 21 ମୁଁ ଖର୍ଚ୍ଚ କରେନି। ଯେତିକି ମୋ ଇନକମ୍ ତା ତଳେ ଥାଏ।
କେତେ ଖର୍ଚ୍ଚ ହୁଏ ଦିନକୁ?
ଦିନକୁ 20। ଦୁଃଖ ହେଲେ ହବ କ'ଣ? ତାଙ୍କ କୋଠି ଧାନ ବିକ୍ରି କରି ଦିଆହେଲା କି? ଏ ଗରିବ ଲୋକଙ୍କ ପଇସା କମେଇ ଦେବା ଦରକାର। ଖାଲି ସେତିକି ନୁହଁ, କମେଇ ଦିଅ, ଏରିୟର କାହିଁ ଦେବୁ ହେ ତମକୁ? ଯୋଉ ଦିନଠୁ ତମକୁ ଆସେମ୍ବଲି ପାସ୍ କରିଦେଲୁ, ସେଇ ଦିନଠୁ ଦବୁ। ଏରିୟର କାହିଁ ଦେବୁ ହେ ତମେ? ତମେ କିଏ କି? ଏରିୟରକୁ ବନ୍ଦ କରାଯାଉ, କମେଇ ଦିଆଯାଉ।
ଜୟନାରାୟଣ ପାଇଲେନି ସେତିକି ଟଙ୍କା।
ଜୟନାରାୟଣ ମିଶ୍ର ଗୋଟେ ଜମିଦାର ପରିବାରରେ ଜନ୍ମ, ଆମେ ଜାଣିଛ। 223ଟା କୁକୁର ରଖିଛି ସେ। ଗୋଟେ ଗୋଟେ କୁକୁର ଦାମ ଲକ୍ଷେ 1.5 ଲକ୍ଷ। କୁକୁର ସବୁ। ସେ ଫୁଟବଲ ପ୍ରେମୀ, ମୁଁ ଫୁଟବଲ ପ୍ରେମୀ, ଏକାଡେମୀ କରିଥିଲା। କାହିଁ ଆଉ ତାର ଫୁଟବଲ ନାହିଁ, ଆମର ଚାଲିଛି। କିନ୍ତୁ କୁକୁର ସଉକ ବାଲା। ସେ କୁକୁର ପିଛା ଦିନକୁ ଖର୍ଚ୍ଚ କରେ 50,000ରୁ 60,000।
କି?
ତାର ଓ ଚା ପିଇବା ପାଇଁ ହଉଥିବ, କାରଣ ତାଙ୍କର ମାନେ ଯାହାକୁ କୁହାଯାଏ ପିଣ୍ଡି ନୁହଁ, ଏ ତାଙ୍କ ପିଣ୍ଡି ଯୋଉ ମୂଳଦୁଆ ଯୋଉଟା କୁହାଯାଏ, ତାଙ୍କର ଭାରି ଟାଣ। ବାମୁଣିଆ ଜୟରାମ ମିଶ୍ରର ତା ମୂଳଦୁଆ ଭାରି ଟାଣ। ଦୁଃଖ ହେଲେ ହଉ, ପୈତୃକ ସମ୍ପତ୍ତି କି ଏ ଗରିବ ଲୋକଙ୍କ ପଇସା। ଦରମା କମେଇ ଦିଅ, ଏରିୟର ଦବା ପ୍ରଶ୍ନ ନାହିଁ, ଏରିୟର ଦବା ପ୍ରଶ୍ନ ନାହିଁ। ଏ ଯୋଉ ରେଟ୍ ଅନୁସାରେ ଯଦି ଏରିୟର ଦିଆଯିବ, ଗୋଟେ ଗୋଟେ ଏମଏଲଏ 50 ଲକ୍ଷ ପାଇବେ। କ'ଣ ଧାନ ବିକ୍ରି କରି କୋଠିରୁ ଆଣିକି ଯୋଗେଇଥିଲେ କି ଏତେ ପଇସା ଦିଆଯିବ? ଏ ଗରିବ ଲୋକଙ୍କ ପଇସା ଖସିଯିବେ କୁଆଡ଼େ? ଧଉଳି ଗୋଟେ ଟୁରିଷ୍ଟ ସ୍ପଟ ଜଟଣୀ ନିର୍ବାଚନ ମଣ୍ଡଳୀ ଭିତରେ ଥିଲା। ମୁଁ ତାର ସର୍ବାଙ୍ଗୀନ ଉନ୍ନତି କରେ। ଶାନ୍ତି ସ୍ତୂପ ଏପଟେ ଦେଖିବ ତମେ, ଧବଳେଶ୍ୱର ମନ୍ଦିର ପ୍ରତିଷ୍ଠା କରି ପୂଜା କରିଛୁ ଆମେ। ସେଠି ଯିବ, ଗଣ ରେପ୍ କରିବ, ଆଉ 2 ଜଣ ଧରା ହେବେ। ଖାଲି ସେତିକି ଗୋପାଳପୁରରେ, ଖାଲି ସେତିକି ଚନ୍ଦକାରେ ଏ ଗଣଧର୍ଷଣ ଯେଉଁ କରାହେଉଛି ଟୁରିଷ୍ଟ ସ୍ପଟ, ମୋହନ ମାଝୀ ନିଜେ ଟିକେ ଟାଇଟ୍ ହୁଅ, କଡ଼ାକଡ଼ି ହୁଅ। ଶୀତ ଦିନ ବୋଲି ହଉ ବା ଖରା ଦିନ ହଉ, ତମେ ରେପ୍ କରିବ, ତମ ମା ଭଉଣୀ ନାହାନ୍ତି? ଆମ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏ ଅଞ୍ଚଳ ଶାନ୍ତ ସହର। ଏଠି ଆମ ଯୁବକମାନେ ସଜାଗ, ଆମ ଯୁବତୀମାନେ ସଜାଗ, ଆମର ରେପ୍ ନାହିଁ। ଏ ଯେଉଁ ରେପ୍ ବାହାର ଲୋକ ଆସି କରିଛନ୍ତି ଆମ ଭୁବନେଶ୍ୱରକୁ, ଆମ ଜଟଣୀକି, ଆମ ଖୋର୍ଦ୍ଧାକୁ ବଦନାମ କରିବା ପାଇଁ। ତେଣୁ କଡ଼ାକଡ଼ି ଷ୍ଟେପ୍ ନିଆଯାଉ, ଦଣ୍ଡକୁ ଜେଲ୍ ସିଧା ପଠେଇ ଦିଆଯାଉ। ସେ କଲେ ଫେର ଯିବେ, ଆଉ 3 ଥର ଗଲେ ବିଲୁ ତାକୁ ଅପରେସନ୍ କରିଦେବ, ବିଲକୁଲ ଆଉ ପରିସ୍ରା ବାଟ ନଥିବ।